ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନ୍ତର୍ଗତ କଳାକାର ସାମର୍ଥ୍ୟ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଉକ୍ତ ପରୀକ୍ଷା। ଆଜି ଚଢ଼େଇଗାଁ, ଗଡ଼ିଆକୋହି, ଭାଲିଆଡିହା ଏବଂ ଚିତ୍ରଡ଼ା ପଞ୍ଚାୟତର କଳାକାରମାନଙ୍କ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ 23 ତାରିଖ ଦିନ ସୁରେଇଡିହ, ହଳଦୀପାଳ, ଗଡ଼ିଗାଁ, ବରକନ୍ଦ, ମୋରଡ଼ା, ପଳାସମଣ୍ଡଳୀ, ଧଡ଼ାସାହି ଏବଂ 24 ତାରିଖ ଦିନ ନୁହାଝାଳିଆ, ଘୋଳମହା, ଦାନ୍ତିଆମୁହାଁ, ନୂଆଗାଁ, ଜୁଆଳିଭଙ୍ଗା, ଦୁର୍ଗାପୁର ପ୍ରମୁଖ ପଞ୍ଚାୟତର କଳାକାରମାନଙ୍କର ପରୀକ୍ଷା ମାଧ୍ୟମରେ ଚିହ୍ନଟ କରି ଭତ୍ତା ପ୍ରଦାନର ବ୍ୟବସ୍ଥା ଚଳିତ ଥରରୁ ସରକାର ଆରମ୍ଭ କରିଥିବା ଜଣାପଡ଼ିଛି। ବିଡିଓ ସାଗର ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପିଟନାଥ ସୋରେନ, ଉପାଧ୍ୟକ୍ଷ ଜେମାମଣି ମହାନ୍ତ, ଜିପିଇଓ ସୁଶାନ୍ତ କୁମାର ରାଉଳ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅଜୟ ଜେନା ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଜଣାପଡ଼ିଛି। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କ ସହିତ ବିଭିନ୍ନ ପଞ୍ଚାୟତର କଳାକାରମାନେ ଉପସ୍ଥିତ ରହି ନିଜ ନିଜର କଳାର ପରୀକ୍ଷା ଦେଉଥିବା ଜଣାପଡ଼ିଛି। ତେବେ କଳାକାରଙ୍କର ଅଡ଼ିସନ୍ ଚାଲିଥିବା ସ୍ଥାନରେ ପିଇବାର ବ୍ୟବସ୍ଥା ନଥିବା ସହିତ ଦୂରଦୂରାନ୍ତରୁ ଆସିଥିବା ବୃଦ୍ଧମାନେ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ପିଇବା ପାଣି ଓ ଖରାରୁ ରକ୍ଷା ପାଇଁ ପଲିଥିନର ବ୍ୟବସ୍ଥା ନ କରିବାକୁ ନେଇ କ୍ଷୋଭର ଅସନ୍ତୋଷ ପ୍ରକାଶ କରିଥିଲେ କଳାକାରମାନେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ନାମ?
ହଁ, ମୋ ନାଁଟା ସୁବଳ ସିଂ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଗଡ଼ିଆ ପଞ୍ଚାୟତ।
କେତେ ସମୟ ହେଲାଣି ଠିଆ ହେଲେଣି?
ମୁଁ ହେଲିଣି କି 2 ଘଣ୍ଟା ଠିଆ ହେଲିଣି।
ଏ ଖରାରେ ଠିଆ ହେଇଛନ୍ତି?
ପ୍ରଥମ କେହି ପହଞ୍ଚିଥିଲେନି, ଆମେ ପହଞ୍ଚିଛୁ ପ୍ରଥମ ସାର୍। ତ ଘୁରାଘୁରି ଘୁରାଘୁରି କରିକିରି ଏତେବେଳେ ଭିଡ଼ ହେଲା, ପାଣି ନାହିଁ, କାଦୁଅ ନାହିଁ, ଭୋକେ ଶୋଷରେ ଆସିକିରି ଏଠି ଅପେକ୍ଷା କରିଛୁ। ଆମର କେତେବେଳେ ସିରିଏଲ ପଡ଼ିଲେ ଆମେ ଘରକୁ ପଳେଇବା। ଖାଦ୍ୟ ପାନୀୟର ବ୍ୟବସ୍ଥା ବି କିଛି ନାହିଁ।
କଳାକାର ଭତ୍ତା ପାଇଁ ଆସିଛନ୍ତି?
କଳାକାର ଭତ୍ତା ପାଇଁ ଆସିଛି।
ଅଡିସନ ଦେବେ?
ଅଡ଼ିସନ୍।
ତ ବ୍ଲକ ପ୍ରଶାସନରୁ କୌଣସି ବ୍ୟବସ୍ଥା ନାହିଁ?
ନା, କୌଣସି ବ୍ୟବସ୍ଥା ନାହିଁ। ପାଣି ଟୋପେ ବି ପାଇବା ମୁସ୍କିଲ ହେଇଯାଉଛି।
ଆପଣଙ୍କ ନାମ?
ମୁଁ ଶ୍ରୀ ଜଗନ୍ନାଥ ରାୟ ବାବୁ, ଚିତ୍ରଡ଼ା ଗ୍ରାମ ପଞ୍ଚାୟତ ଛଉ ଅଡ଼ିସନ ଦେବା ପାଇଁ ଆସିଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଦେଖୁন, ଏଠି ସରକାର ଏତେ ଲୋକଙ୍କୁ ସବୁ ଡାକିଛନ୍ତି ଅଡ଼ିସନ ଦେବା ପାଇଁ, କିନ୍ତୁ ଏଠି ଗୋଟେ ଛାଉଣିର ବ୍ୟବସ୍ଥା ନାହିଁ। ଯାହା ଗଛ ଅଛି, ସୂର୍ଯ୍ୟ ଆଲୋକରେ କେତେବେଳେ ଛାଇ ଏପଟେ ହେଉଛୁ, କେତେବେଳେ ସେପଟେ ହେଉଛୁ। ବୟସ୍କ ଲୋକମାନେ ଆସୁଛନ୍ତି, ରାସ୍ତାରେ ଟିକେ ପାଣିର ବ୍ୟବସ୍ଥା ବି ମଧ୍ୟ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇ ଲୋକମାନେ କେତେ ସମୟ ବା ଏଠି ଅପେକ୍ଷା କରି ଅଡ଼ିସନକୁ ଦେବେ? ଆଉ ଯେଉଁମାନେ ଅଡ଼ିସନ ଦେବା ପାଇଁ ଆସିଛନ୍ତି, ପାଣି ବ୍ୟବସ୍ଥା ତ ନାହିଁ।
ପାଣିର ବ୍ୟବସ୍ଥା ନାହିଁ?
ଯେଉଁମାନେ ଅଡ଼ିସନ ଦେବା ପାଇଁ ଆସିଛନ୍ତି, ସେମାନେ ଦେଖୁନ୍, ତାଙ୍କର ବୟସ ଅଲରେଡ଼ି ଢଳିଗଲାନି, ସେମାନେ ଅଲରେଡ଼ି ଓଲ୍ଡ ଏଜ୍। ସେମାନେ ବର୍ତ୍ତମାନ କ'ଣ ସମ୍ପୂର୍ଣ୍ଣ ମାତ୍ରାରେ ସେଇ ଛଉର ଭଙ୍ଗୀ ଦେଖାଇ ପାରିବେ ବା ସବୁ ସମ୍ପୂର୍ଣ୍ଣ ଭାବରେ କରିଦେଇ ପାରିବେ? କିନ୍ତୁ ଯାହା ବି କରିବେ, କିନ୍ତୁ ବର୍ତ୍ତମାନ ଚୟନ ପ୍ରକ୍ରିୟା ଅନୁସାରେ ସମସ୍ତେ ଆଶାୟୀ ଯେ ମୁଁ ଯଦି ଖଣ୍ଡେ ଭତ୍ତା ପାଇଥାନ୍ତି ସରକାରଙ୍କଠୁ, ତେବେ ସରକାରଙ୍କର ଅଶେଷ କୃପା ରୁହନ୍ତା ମୋ ପ୍ରତି।
ବର୍ତ୍ତମାନ ଆପଣଙ୍କୁ ଟିଫିନ ମିଳିଲାଣି କି?
ଟିଫିନ ଫିଫିନ କିଛି ମିଳିନାହିଁ କି ପାଣି ସୁଦ୍ଧା ବି ମିଳିନି।
ଖରାରେ ଠିଆ ହେଇଛନ୍ତି?
ଆଜ୍ଞା, ଆମେ ଠିଆ ହେଇଛୁ ତ ଆପଣଙ୍କୁ ଦେଖି ଆମେ ଛାଇକୁ ଆସିଲୁ, ନହେଲେ ତ ବାହାରେ ସବୁ ଲାଇନରେ ଥିଲୁ।